ସାକ୍ଷୀଗୋପାଳ, 23/4/2023। ଆଜକୁ ବର୍ଷେ ପୂର୍ବେ ଅକ୍ଷୟ ତୃତୀୟା ତିଥିରେ ମୁକ୍ତିଲାଭ କରିଥିବା ପ୍ରୟାସର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଆଜି ମହାସମାରୋହରେ ପୁରୁଣା ସମସରପୁରଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ବକୁସ୍ଥିତ ମହାବୀର ଦେବ ପୀଠଠାରୁ ଏକ ବିଶାଳ ତଥା ବର୍ଣ୍ଣାଢ୍ୟ ମୋଟରସାଇକେଲ ରାଲି ବାହାରି ସତ୍ୟବାଦୀ ବ୍ଲକର ନୂଆ ଜଗନ୍ନାଥ ସଡ଼କ ଦେଇ ସତ୍ୟବାଦୀ ବ୍ଲକର ପୁରୁଣା ସମସରପୁରଠାରେ ପହଞ୍ଚିଥିଲା। ପ୍ରୟାସର ସମ୍ପାଦକ ଶ୍ରୀ କାମାକ୍ଷା ପ୍ରସାଦଙ୍କ ନେତୃତ୍ୱରେ ଆୟୋଜିତ ଏହି ବାଇକ୍ ରାଲି ପରେ ଅନୁଷ୍ଠିତ ଅଖିମୁଠି ଅନୁକୂଳ ଓ ଏକ ବିରାଟ ସାଂସ୍କୃତିକ ସଭାରେ ସଂଗଠନର ସଭାପତି ଶ୍ରୀ କୃଷ୍ଣ ଜଗଦେବ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ କୃଷକ, ଶିକ୍ଷକ, ସୈନିକ ଓ କଳା କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରୟାସର ଉକ୍ତ ପ୍ରଥମ ବାର୍ଷିକ ସମାରୋହରେ ନ୍ୟାୟରୁ ବଞ୍ଚିତ ସାଧାରଣ ଜନତାଙ୍କ ହକ୍ ପାଇଁ ନିରନ୍ତର ସଂଗ୍ରାମ ଚାଲିବ ବୋଲି ସଂଗଠନର ସଭାପତି ଓ ସମ୍ପାଦକ ଘୋଷଣା କରିଥିଲେ। ଅନେକ ସାଂସ୍କୃତିକ ଅନୁଷ୍ଠାନ ଆକର୍ଷଣୀୟ ନୃତ୍ୟ ଗୀତ ପରିବେଷଣ କରି ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ପୁରୁଣା ସମସରପୁର ଗାଁ ଛକଠାରୁ ଶ୍ରୀ କାମାକ୍ଷା ପ୍ରଧାନଙ୍କୁ ଲୋକେ ପାଇକ ଆଖଡ଼ା, ସଂକୀର୍ତ୍ତନ ମଣ୍ଡଳୀ, ବାଜା ବାଣ, ହରିବୋଲ, ହୁଳୁହୁଳି ମଧ୍ୟରେ ସଭାସ୍ଥଳକୁ ପାଛୋଟି ନେଇଥିଲେ। ସଂଖ୍ୟାଧିକ ହଳ ଲଙ୍ଗଳ ଓ ଟ୍ରାକ୍ଟର ଦ୍ୱାରା ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ହଜାର ହଜାର ସାଧାରଣ ଜନତା, ଚାଷୀଙ୍କ ଉପସ୍ଥିତିରେ ବେଶ୍ ଆକର୍ଷଣୀୟ ହୋଇଥିଲା।
ପ୍ରୟାସ ଗୋଟେ ପବିତ୍ର ଅନୁଷ୍ଠାନ। ତାକୁ ଆଜି ବର୍ଷକ ତଳେ ଆମେ ଗଡ଼ଖୋର୍ଦ୍ଧାରୁ ଆରମ୍ଭ କରିଥିଲୁ।
ଉକ୍ତ କାର୍ଯ୍ୟକ୍ରମରେ ବିଶ୍ୱଜିତ ବଡ଼ଜେନା, ପ୍ରାଚୁର୍ଯ୍ୟ ହୋତା, ଲକ୍ଷ୍ମଣ ବେହେରା, ସୁରତ ବେହେରା, ପ୍ରକାଶ ଆଚାର୍ଯ୍ୟ, ଗଙ୍ଗାଧର ଛାଟୋଇ, ଆର୍ତ୍ତତ୍ରାଣ ମଲ୍ଲିକ, ଯୀଶୁଜୟ ମତଗତ ସିଂହ, ମେନକା ପ୍ରଧାନ, ସତ୍ୟଭାମା ବେହେରା, ପ୍ରତିମା ପ୍ରଧାନ, ଗୀତାଞ୍ଜଳି ପ୍ରଧାନ, କିଶୋର ମାର୍ଥା, ନିରଞ୍ଜନ ବେହେରା, ବିଶ୍ୱଜିତ ଜଗଦେବ ପ୍ରମୁଖ ଉପସ୍ଥିତ ଥିଲେ।
ସିଏ ଆଜି ଆସି ଇଏ କଣାସ ବ୍ଲକ ଛାଡ଼ି ଏଠି ପହଞ୍ଚିଲେ, ଏଠି ବର୍ଷକ ପୂର୍ତ୍ତି ପାଳନ କଲୁ। ଏ ଭାଇମାନେ, ତେଣୁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ପ୍ରୟାସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ନେତା ଯିଏ, ସେ ଜଣେ ସେବାକାରୀ ନେତା। ତେଣୁ ଆପଣମାନ ସମସ୍ତଙ୍କୁ ଅନୁରୋଧ, ମୋ ପ୍ରୟାସ ସହିତ ସମସ୍ତେ ସମ୍ପର୍କ ସ୍ଥାପନ କରନ୍ତୁ ଏବଂ ସତ୍ୟବାଦୀର ଉନ୍ନତି ପଥରେ କେମିତି ଜନସାଧାରଣ ଆଗେଇବେ, ସେଇ ରାସ୍ତା ହିଁ ତିଆରି କରନ୍ତୁ।
ଆଦିକନ୍ଦ ଶ୍ରୀଚନ୍ଦନ ମଞ୍ଚ ସଞ୍ଚାଳନ କରିଥିଲେ।
ସିଏ ଲୋକଟି ହେଉଛି ପ୍ରକୃତରେ କାମାକ୍ଷା ପ୍ରସାଦ ପ୍ରଧାନ।
ଅନୁଷ୍ଠାନ ଗଡ଼ଖାରଜରୁ ପ୍ରଥମେ ଆରମ୍ଭ ହୋଇଥିଲା କଣାସରୁ। ଆର ବର୍ଷ ଅକ୍ଷୟ ତୃତୀୟା ଦିନ, ଏଇ ଶୁଭ ଅକ୍ଷୟ ତୃତୀୟା ଦିନ ହିଁ ଏଇଠି ମୁଠି ଅନୁକୂଳ ଯେଉଁଟା ଆଜି ସମସରପୁର ପଞ୍ଚାୟତରେ ଆମେ କଲୁ ଏବଂ 52ଟା ପଞ୍ଚାୟତକୁ ଧରିକିରି ସତ୍ୟବାଦୀର ଆମେ ଏଇଟା ଏଠି ମୁଠି ଅନୁକୂଳ କଲୁ। ସେଇଟାର ଅୟମାରମ୍ଭ ହୋଇଥିଲା ଗଡ଼ଖାରଜ କଣାସରୁ ଏବଂ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗରିବ ଅବହେଳିତ ବୋଲେ ଯେଉଁମାନେ ସମାଜଠୁ ବହୁତ ତଳେ ରହୁଛନ୍ତି, ଯାହା ବିଷୟରେ ସମାଜରେ କିଛି ଧାରଣା ନାହିଁ, ସେମାନଙ୍କୁ ଆମେ ପ୍ରୟାସ ତରଫରୁ ସେମାନଙ୍କୁ ଜାଗରଣ ସୃଷ୍ଟି କରୁଛୁ। ଗରିବ ଅବହେଳିତ ଲୋକ ଯିଏକି ଏଠି କିଛି ଜାଣୁନାହାନ୍ତି ସମାଜ ବିଷୟରେ, ସେମାନଙ୍କୁ ଆମେ ଉଦ୍ଦୀପନା ଦେଉଛୁ। ଏ ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏଇଠି ଯେଉଁ ଚାଷୀମାନେ ଆସିଥିଲେ, ସେମାନେ କେମିତି ପ୍ରୟାସ ଜରିଆରେ କି ବେନିଫିଟ୍ ପାଇଛନ୍ତି, ତା ବି ସେମାନେ ଆଜି ଆପଣମାନଙ୍କ ଉପସ୍ଥିତିରେ ବୟାନ କରିଛନ୍ତି।
ପ୍ରୟାସର ଯେଉଁ ଆମର ପ୍ରୟାସ ପରିବାର ରହିଛି, ଆପଣ ପ୍ରଥମ କରି ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା ପାଳନ କରୁଛନ୍ତି, କ'ଣ କହିବେ ତା ଉପରେ ଆପଣ?
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ପ୍ରୟାସ ପରିବାରର ଆଜି ସ୍ୱର୍ଣ୍ଣକ୍ଷେତ୍ର ହୋଇଛି, ପ୍ରଥମ ବର୍ଷ ପୂର୍ତ୍ତି। ପ୍ରଥମ ଆମର ଶୁଭ ଉଦ୍ଘାଟନ ହୋଇଥିଲା କଣାସର ଗଡ଼ଖାରଦରେ ଅକ୍ଷୟ ତୃତୀୟାରେ। ଆଜି ତା'ର ସ୍ୱର୍ଣ୍ଣକ୍ଷେତ୍ର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ନୂଆ ସମସରପୁର ପଞ୍ଚାୟତରେ ହଜାର ହଜାର ସଂଖ୍ୟାରେ 52ଟି ପଞ୍ଚାୟତରୁ ଆମର କାର୍ଯ୍ୟକର୍ତ୍ତା ପ୍ରୟାସ ପରିବାର ଆସିକି ପହଞ୍ଚିଲେ। ଏଠି ଅଖିମୁଠ ଅନୁକୂଳ କାର୍ଯ୍ୟକ୍ରମ ହେଲା ଏଠି ଏବଂ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା। ଏଠାରେ ସୈନିକ, କୃଷକ ଏବଂ ଶିକ୍ଷକକୁ ସମ୍ମାନିତ ମଧ୍ୟ କରାଗଲା। ଧନ୍ୟବାଦ।
ଆପଣ ଅକ୍ଷୟ ମୁଠ ଯେଉଁ ଅଭିୟନ୍ତା ଆପଣ ହାସଲ କଲେ ଅକ୍ଷୟ ଏ ଯେଉଁ ହଳ ଉପରେ, କ'ଣ କହିବେ ତା ଉପରେ?
ଦେଖନ୍ତୁ, ଆଜିକାଲି ଯେଉଁ ଅର୍ଗାନିକ୍ ଫାର୍ମିଂ ହେଉଛି, ସେଇ ବିଷୟରେ ଲୋକ ଜାଣିପାରୁନାହାନ୍ତି। କୃଷକମାନେ ତାଙ୍କର ଚାଷର କ୍ଷେତର କେତେ ସେମାନେ ଲସ୍ କରୁଛନ୍ତି, ଯାହାଫଳରେ କିଛି କୃଷକକୁ ଡାକିଥିଲୁ, ଯେଉଁମାନେ ଗୋ ଆଧାରିତ କୃଷି ଉପରେ କିଛି କହିଲେ, ଲୋକଙ୍କୁ ଶିଖେ ଜଣେଇଲେ କିପରି ଗୋ ଆଧାରିତ କୃଷିରେ ନିଜର ଆୟକୁ ଦ୍ୱିଗୁଣିତ କରିପାରିବେ, ସେ ସମ୍ବନ୍ଧରେ ମଧ୍ୟ କୃଷକମାନଙ୍କୁ ଆମର ଏଠି ବୁଝାଗଲା।
ଏହା ମାଧ୍ୟମରେ କ'ଣ ବାର୍ତ୍ତା ଦେଉଛି?
ପ୍ରୟାସ ମାଧ୍ୟମରେ ସମାଜରେ ଯେଉଁ ଅବହେଳିତ ବ୍ୟକ୍ତି ଅଛନ୍ତି, ପଛ ଶ୍ରେଣୀରେ ରହିଯାଉଛନ୍ତି, ବିଭିନ୍ନ ସରକାରୀ ବ୍ୟବସ୍ଥାରୁ ରହିଯାଉଛନ୍ତି, ପାଉନାହାନ୍ତି ସେମାନେ, ଯାହାର କେହି କିଛି ନାହାନ୍ତି, କୃଷକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଏ ସଂଗଠନ, ଯେଉଁମାନେ ସମାଜରେ ପଛରେ ଅଛନ୍ତି ତାଙ୍କ ପାଇଁ, ନିଜର ହକ୍ ପାଇଁ, ନ୍ୟାୟ ପାଇଁ ଲଢ଼ିବା ପାଇଁ ପ୍ରୟାସ ପରିବାର ତିଆରି ହେଇଛି। ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଏକ କରିକି ସମସ୍ତଙ୍କର ହକ୍ ପାଇଁ ଆମେ ଲଢ଼ୁଛୁ।
ପ୍ରଧାନ, ମୋର ପଞ୍ଚାୟତ ହେଉଛି ମଧୁବନ। ମୋତେ ଏ ପ୍ରୟାସର ଯେ ମୁଖ୍ୟ କାମାକ୍ଷାଇ ମୋତେ ଦାୟିତ୍ୱ ଦେଇଥିଲେ ସୁକଳ ଆଳିଶ ମଧୁବନ। ତେଣୁ ସୁକଳ ଆଳିଶ ମଧୁବନରୁ ଆମେ 200ରୁ 250 ବାଇକ୍ ଏବଂ ଅଟୋ 50ରୁ 60 ଭିତରେ ଅଟୋ ଆଣିକିରି ଆମେ ଆସିଥିଲୁ। ଇଏ ପ୍ରୟାସ ପରିବାରକୁ ଆମେମାନେ ସମସ୍ତେ ଯେତିକି ଭଲ ପାଉଛୁ ଏବଂ ଆମ ସାଙ୍ଗରେ ଯେଉଁମାନେ ନୂଆ ବି ଆସିଲେ, ସିଏ ବି ଏଇ ପ୍ରୟାସର କିଛି ବାର୍ତ୍ତା ଦେଖିକିରି ସେମାନେ ବି ଖୁସି ଅଛନ୍ତି। ତେଣୁ ଏ ପ୍ରୟାସ ସଂଗଠନର ଆଜି ଏଠି ଯେଉଁ ହେଇଛି, ପ୍ରତିଷ୍ଠା କରିଛି, ୟା ବର୍ଷକ ପୂର୍ବରୁ ସେ ଗଡ଼ଖାରଦରେ ସୃଷ୍ଟି ହୋଇଥିଲା। ତାର ଆଜିର ହେଉଛି ଜନ୍ମବାର୍ଷିକ ଉତ୍ସବ। ତେଣୁ ଏ ବର୍ଷକ ପରେ ସୁନୁକ୍ଷେତ୍ର ପାଳନ କରାଯାଉଥିଲା ପ୍ରୟାସର। ପ୍ରୟାସ କେତେ ବାଟ ଆଗକୁ ଯାଇଛି ବର୍ଷକ ଭିତରେ, ସେଇଟା ବି ଆଜି ଆପଣମାନେ ଜାଣିପାରିଥିବେ। ମୋର ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ, ଯେହେତୁ ଆପଣମାନେ ଆମମାନଙ୍କୁ ଏ ସ୍ତରରେ ନେଇକି ପହଞ୍ଚେଇଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦେଇ ରହିପାରୁନାହିଁ। ତେଣୁ ଏଇ ପ୍ରୟାସକୁ ସମସ୍ତଙ୍କର ଆତ୍ମବିଶ୍ୱାସ ଯେ ଆଉ ଆମେ ପ୍ରୟାସକୁ କେବେ ଭୁଲି ପାରିବୁନୁ। ତେଣୁ ପ୍ରୟାସ ସାଙ୍ଗରେ ଏଣିକି ବଢ଼ି ଚାଲିବ, କିନ୍ତୁ ପ୍ରୟାସ କମିବାର ପ୍ରଶ୍ନ ଉଠୁନାହିଁ। କାହିଁକି ନା ପ୍ରୟାସ ସମସ୍ତିକି ଠିକ୍ ସୁଶାସନ ଦେଇପାରୁଛି ବା ସୁକଥା କହିପାରୁଛି, ମିଠା କଥା କହିପାରୁଛି। ତେଣୁ ସମସ୍ତଙ୍କର ଅଛି ପ୍ରୟାସ ଉପରେ ପ୍ରାଧାନ୍ୟ। ତେଣୁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ନିମନ୍ତ୍ରଣ କରୁଛୁ ସମ୍ମାନିତ ହେବା ପାଇଁ, ମୁଁ ମଞ୍ଚାସୀନ ହେବା ପାଇଁ ସେମାନଙ୍କୁ ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଗଣ୍ଡରେ ଉପସ୍ଥିତ ଅଛନ୍ତି ବଂଶୀଧର ଜଗଦେବ ମହୋଦୟ, ବରିଷ୍ଠ ଶିକ୍ଷକ ନେତା, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ବଂଶୀଧର ଜଗଦେବ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ବଂଶୀଧର ଜଗଦେବ ମହୋଦୟ। ନୀଳାଦ୍ରୌ ଶତଦଳକମଳେ ରତ୍ନସିଂହାସନସ୍ଥं ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଆମେ ସମସ୍ତେ ପୁରା ଉର୍ଦ୍ଧ୍ୱବାହୁ ହେଇକି ଦି ହାତ ଉଠେଇକିରି ମହାପ୍ରଭୁଙ୍କର ଆମେ ଜୟ ଘୋଷ କରିବା। ଯେଭଳି ନୀଳାଦ୍ରି ମଣ୍ଡପରେ ସେଇ ଗର୍ଭଗୃହରେ ମହାପ୍ରଭୁ ଆମର ଡାକ ଶୁଣିପାରିବେ। ଦି ହାତ।